ସ୍ଥାନୀୟ ନିଯୁକ୍ତି ଆମର ଦାବି, ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଉଦ୍ଘାଟନ ପୂର୍ବରୁ ଅଡୁଆ ସୂତାରେ ଛନ୍ଦି ହେଲାଣି କଟକ ନେତାଜୀ ବସ୍ ଟର୍ମିନାଲ। ଜୋର ଧରିଲାଣି ବିରୋଧର ସ୍ୱର। ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିଭିନ୍ନ ସଂଗଠନ, ସ୍ଥାନୀୟ ବାସିନ୍ଦା। ରାସ୍ତାରୋକ କରାଯାଇଛି, ହୋ ହାଲ୍ଲା ବି ହୋଇଛି। ଆଉ ଦାବି ହେଉଛି, ବସ୍ ଟର୍ମିନାଲର ବିଭିନ୍ନ ବିଭାଗରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅ। ସିଡିଏ ପକ୍ଷରୁ ଦିଲ୍ଲୀର ଏକ ଠିକା ସଂସ୍ଥା ଭାରତ ବିକାଶ ଗ୍ରୁପକୁ ନିଯୁକ୍ତି ଦାୟିତ୍ୱ ଦିଆଯାଇଛି। ଏପରିକି ଅନେକ ବିଭାଗରେ ନିଯୁକ୍ତି ବି ହୋଇସାରିଲାଣି। ଏଭଳି ସ୍ଥିତିରେ କଟକରେ ନିର୍ମିତ ଏହି ନୂଆ ବସ୍ ଟର୍ମିନାଲରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି।
କୌଣସି ସଂସ୍ଥା ଯଦି କୌଣସି ଜାଗାରେ କରାଯାଏ, ତାର ଗୋଟେ CSR ଥାଏ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଥାଏ, ସୋସାଇଟି ପ୍ରତି ତାର ରେସ୍ପନ୍ସିବିଲିଟି ଥାଏ। ତେଣୁ ସେ ଯେଉଁ ଚାକିରି ତାଙ୍କର ଦେଲେ, ନିଯୁକ୍ତି ଦେଲେ, ସେ ନିଯୁକ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି।
ସାମଲ ସାହି ଅଛି, ନାୟକ ସାହି ଅଛି, ବୁର୍ଜ ସାହି ଅଛି, ହରିପୁରର ଇଏ ସାହି ଅଛି, ସବୁ ସ୍ଥାନୀୟ ଲୋକ ବି ଅଛନ୍ତି। ତାକୁ ଅଗ୍ରାଧିକାର ଦିଆଯାଇ ତାଙ୍କର ଯୋଗ୍ୟତାକୁ ଅନେଇକି ଆମକୁ ଏଠି ନିଯୁକ୍ତି ଦିଆଯାଉ।
ବଡ଼ କଥା ହେଉଛି ଯେ ଆଜିର ପ୍ରତିବାଦ ସମୟରେ ଏକାଧିକ ବିଜେଡି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହିତ ବିଜେଡିର କର୍ପୋରେଟର ଓ ସିଏମ୍ସିର ବିଭିନ୍ନ ପଦପଦବୀରେ ଥିବା ନେତା ଏଥିରେ ସାମିଲ ହୋଇଥିଲେ। ତରବରିଆ ଭାବରେ ନିଯୁକ୍ତି ନ ଦେଇ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦେବା ଆବଶ୍ୟକତା ଥିଲା ବୋଲି ଦେବାଶିଷ କହିଛନ୍ତି। ସେପଟେ ଗତ ଶୁକ୍ରବାର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମର୍ଥକ ଓ କିଛି ବିଜେଡି ନେତା ମଧ୍ୟ ସମାନ ଦାବି କରି ସିଏମ୍ସି ମେୟର ଓ କମିଶନରଙ୍କୁ ଘେରିଥିଲେ।
ସିଲେକ୍ସନ ପ୍ରୋସିଜିଅର ବାଇ ଟେଣ୍ଡର ହେଇଛି, କିନ୍ତୁ ଯେଉଁ ସଫେଇ ପ୍ରକ୍ରିୟାରେ ଏମାନଙ୍କ ନ୍ୟାଯ୍ୟ ଦାବି ହକ୍ ହେଉଛି, ସେଇ ଜାଗାଟା ମୁଁ ଭାବୁଛି ଅଣଦେଖା କରାଯାଇଛି।
ଆଲୋଚନା କରି ଏ ସମସ୍ୟାର ସମାଧାନ କରିବୁ। ସ୍ଥାନୀୟ ପିଲା ଯେମିତି ପାଇବେ ଆମେ ଉପସ୍ଥାପନ କରିବୁ ଏବଂ ଯେଉଁ କାମ ତାଙ୍କ ଦ୍ୱାରା ନିହାତି ଦରକାର ସେ କାମ ସେ କରିବାକୁ ଯେମିତି ସୁଯୋଗ ତିଆରି କରିବେ, ଆମେ ସେ ପାଠ ଉପସ୍ଥାପନ କରିବୁ ଏବଂ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବୁ।
ଅନ୍ୟପଟେ ନୂଆ ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା ରାସ୍ତା କାମ ଶେଷ ହୋଇନଥିବା ବେଳେ ଆହୁରି ଅନେକ କାମ ମଧ୍ୟ ବାକି ଅଛି। ସମ୍ପୂର୍ଣ୍ଣ କାମ ଶେଷ ହୋଇନଥିବା ବେଳେ ଏହାକୁ ଉଦ୍ଘାଟନ କରିବା ପାଇଁ କାହିଁକି ଏତେ ବ୍ୟସ୍ତ ପ୍ରଶାସନ, ତାହା ଜଣାପଡୁନାହିଁ। ସେପଟେ ବସ୍ଗୁଡ଼ିକ ଖାନନଗର ପଟେ ଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରାସ୍ତା ସମ୍ପ୍ରସାରଣ ମଧ୍ୟ ହୋଇନାହିଁ। ଆଗକୁ ଦୁର୍ଗାପୂଜା ଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
ରାସ୍ତା ପ୍ରସ୍ତୁତିକରଣ ହେଇନି, ତାହେଲେ ବସଷ୍ଟାଣ୍ଡଟା ଏଭଳି ତରତର କରିବାର କ'ଣ ଥିଲା? କାହିଁକିନା ସେପଟେ ଯେଉଁ ରାସ୍ତା କରୁଛନ୍ତି, ନଈ ପୋତିକି ଆଉ ଗୋଟେ ରାସ୍ତା କରିବେ ବୋଲି କହୁଛନ୍ତି ଖାନନଗର ପଟରେ, ସିଏ ବର୍ଷେ ଦେଢ଼ ବର୍ଷ ଆଉ ଲାଗିବ।
ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ। ଏହା ପୂର୍ବରୁ ଶାସକ ଦଳର ଦୁଇ ନେତା ଓ ସେମାନଙ୍କ ସମର୍ଥକଙ୍କର ଏଭଳି ପ୍ରତିବାଦକୁ ନେଇ ଏବେ ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।